ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ପିଲାମାନେ, ଆମର ସାଇନ୍ସର ଗୋଟେ ଥିଓରି କ୍ଲାସ୍, ଯେଉଁଟାକି ଆଜି ଆମେ ପଢ଼ିବା ଉଦ୍ଭିଦ ବିଷୟରେ, ବୁଝିଲା? ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ମନୁଷ୍ୟ ଶରୀର ବିଷୟରେ, ଏଇଠି ଆପଣମାନେ ଦେଖିପାରୁଥିବେ। ଆଜି ଆମେ ପଢ଼ିବା ଉଦ୍ଭିଦ ବିଷୟରେ, ଉଦ୍ଭିଦର ବିଭିନ୍ନ ଅଂଶ ଏବଂ ସେଗୁଡ଼ିକର କାର୍ଯ୍ୟ କ'ଣ, ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ରହିବ କ୍ଲାସ୍ଟା। ଏଇଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣମାନେ ପାଇପାରିବେ ଆଜି ଯାଏଁ ଯେତିକି ଆମର ସାଇନ୍ସ କ୍ଲାସ୍ ହେଇସାରିଲାଣି। ଠିକ୍ ଅଛି? ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର ମଧ୍ୟ କରିଦେବ ସାଙ୍ଗମାନଙ୍କ ସହିତ, ଯେଉଁଟାକି ଆଗକୁ ଆସୁଥିବା ଆମର OTET exam ପାଇଁ ପିଲାମାନେ, ବୁଝିହେଲା? OTET exam ପାଇଁ ପେପର 1 ଏବଂ ବୋଥ୍ ପେପର 2 ପାଇଁ ଭ୍ୟାଲୁଏବୁଲ୍ ରହିବ କ୍ଲାସ୍ଟା। ତେଣୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମରେ ଆପଣମାନେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ପାଇଯିବେ, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାରଣ ସେଠାରେ ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ାକ ଏବଂ ଅଲ୍ PDF file ଗୁଡ଼ାକ ଆପଣମାନେ ପାଇପାରିବେ, ବିଲକୁଲ ଫ୍ରିରେ ହିଁ ପାଇପାରିବେ। ଠିକ୍ ଅଛି? ଦେଖିବା, ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା କ'ଣ ସିଲାବସ୍ ଟିକେ ଦେଖିଦେବା, କ'ଣଟା ଅଛି ଦେଖିବା ସିଲାବସ୍ରେ, ତାପରେ ଆମେ ଯିବା ନେକ୍ସଟ ପାଠକୁ। ଠିକ୍ ଅଛି? ଦେଖନ୍ତୁ, ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? Internal system of human body ପଢ଼ିଥିଲେ, ରେସ୍ପିରେଟରୀ ଏଗୁଡ଼ାକ ଆମେ ପଢ଼ିଥିଲେ। ଆଜିର କ୍ଲାସ୍ରେ ଦେଖ, structure and parts of plant। ଠିକ୍ ଅଛି? ଆମର ଉଦ୍ଭିଦର ବିଭିନ୍ନ ଅଂଶ ଆଉ ତାର ବଂଶ ବିସ୍ତାର କେମିତି କରେ ଓ ତାର କାର୍ଯ୍ୟଗୁଡ଼ିକ କ'ଣ, ସେଇ ବିଷୟରେ ଆମେ ଆଜି ପଢ଼ିବା। ଆଜି କ୍ଲାସ୍ ନମ୍ବର ହେଉଛି କେତେ ପିଲାମାନେ? ଆଜି କ୍ଲାସ୍ ନମ୍ବର ହେଉଛି 7, ହଁ ନା ନାଇଁ? ତାହେଲେ ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର କ୍ଲାସ୍ରେ। ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ଆଉ ତାର ବଂଶ ବିସ୍ତାର। ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ହିଁ ଡିସ୍କସନ୍ କରିବା, ଏକ୍ଜାମ୍ ଦୃଷ୍ଟିକୋଣରୁ ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ପିଲାମାନେ, ମୂଳ କାହାକୁ କୁହାଯାଏ? ହେଲା, ଉଦ୍ଭିଦର ମୂଳ କାହାକୁ କହିବା? ଉଦ୍ଭିଦର ଯେଉଁ ଅଂଶ ଭ୍ରୂଣମୂଳରୁ ବାହାରି ମାଟି ଭିତରେ ଥାଏ, ତାକୁ କ'ଣ କୁହାଯାଏ? ମୂଳ କୁହାଯାଏ। ଠିକ୍ ଅଛି? ମୂଳର ବିଭିନ୍ନ ଅଂଶ ଗୁଡ଼ିକ କ'ଣ ହେଲା ପିଲାମାନେ ନା, ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ପ୍ରଧାନ ମୂଳ, ଶାଖା ମୂଳ, ପ୍ରଶାଖା ମୂଳ, ମୂଳ ତ୍ରାଣ ଏବଂ ମୂଳ ଲୋମ। ଠିକ୍ ଅଛି? ଯେଉଁଟା ପୁରା ଅତି ଛୋଟ ଛୋଟ ହେଇକି ଯେଉଁଟା ଭିତରେ ଥାଏ, ତାକୁ ଆମେ ମୂଳ ଲୋମ କହିଥାଉ। ତାଠୁ ବଡ଼ ଟିକେ ମୂଳ ତ୍ରାଣ, ଏମିତି ପ୍ରଶାଖା ମୂଳ, ଶାଖା ମୂଳ, ପ୍ରଧାନ ମୂଳ। ଠିକ୍ ଅଛି? ମୂଳକୁ ଏତିକି ଭାବରେ ବ୍ୟକ୍ତ କରାଯାଇଛି। ଦେନ୍ ନେକ୍ସଟ ପଏଣ୍ଟ କ'ଣ କହିଲା ନା, ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ। ଏହାକୁ କ'ଣ କହନ୍ତି ପିଲାମାନେ? ମୂଳତ୍ରାଣ କହନ୍ତି ଏହାକୁ, ବୁଝିହେଲା? ଦେନ୍ ମୂଳ ତିନି ଭାଗରେ ବିଭକ୍ତ, ଯେଉଁଟା ପ୍ରଧାନ ମୂଳ, ଗୁଚ୍ଛ ମୂଳ ଏବଂ ଆସ୍ଥାନିକ ମୂଳ ବା ରୂପାନ୍ତରିତ ମୂଳ। ଠିକ୍ ଅଛି? ମୂଳକୁ ଆମେ ତିନି ଭାଗରେ ବିଭକ୍ତ କରିବା, ପ୍ରଧାନ ମୂଳ, ଗୁଚ୍ଛ ମୂଳ ଏବଂ ରୂପାନ୍ତରିତ ମୂଳ। ଦେନ୍ ନେକ୍ସଟ କ'ଣ କହିଛି? ଠେସ ମୂଳ, ସ୍ତମ୍ଭ ମୂଳ, ଭଣ୍ଡାର ମୂଳ ଏବଂ ଶ୍ୱସନ ମୂଳ ଆଦି ଆସ୍ଥାନିକ ମୂଳ। ଠିକ୍ ଅଛି? ମୂଳ ଉଦ୍ଭିଦକୁ ମାଟି ସହିତ ଜାବୁଡ଼ି କରିକି ଧରିକି ରଖିଥାଏ। ମାଟିରେ ଥିବା ଜଳ, ଖଣିଜ ଲବଣ ଏଗୁଡ଼ାକୁ ସେ ଶୋଷଣ କରିକି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ରୂପାନ୍ତରିତ ମୂଳ ଖାଦ୍ୟ ସଞ୍ଚୟ କରେ ଏବଂ କାଣ୍ଡକୁ ଆଶ୍ରୟ ଦେଇଥାଏ। ଠିକ୍ ଅଛି? ରୂପାନ୍ତରିତ ମୂଳ କ'ଣ କରେ ନା ପିଲାମାନେ, ଇଏ ଖାଦ୍ୟ ସଞ୍ଚୟ କରିବ। ଠିକ୍ ଅଛି? ଖାଦ୍ୟ ସଞ୍ଚୟ କରିବ ଏବଂ କାଣ୍ଡକୁ ମଧ୍ୟ ଆଶ୍ରୟ ଦେବ। ଦେନ୍ କାଣ୍ଡ କାହାକୁ କହିବା ପିଲାମାନେ ନା, ଉଦ୍ଭିଦର ଯେଉଁ ଅଂଶ ତାର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ, ତାକୁ ଆମେ କାଣ୍ଡ ବୋଲିକି କହିଥାଉ। ଠିକ୍ ଅଛି? କାଣ୍ଡ କେତେ ପ୍ରକାର ନା, ଗୋଟେ ହେଉଛି ଦୁର୍ବଳ କାଣ୍ଡ ଆଉ ଗୋଟେ ରହିଲା ଆପଣଙ୍କର ସବଳ କାଣ୍ଡ। ଜାଣିଛେ ଏଇଟା, ହଁ ନା ନାଇଁ? ଦେନ୍ ଆମେ ପତ୍ର ବିଷୟରେ କିଛି ଜିନିଷ ଦେଖିବା। ପତ୍ରର ବିଭିନ୍ନ ଅଂଶ କ'ଣ ନା ପିଲାମାନେ, ଫଳକ, ମଧ୍ୟଶିରା, ଶାଖାଶିରା, ହଁ ନା ନାଇଁ, ପ୍ରଶାଖା ଶିରା ଏବଂ ବୃନ୍ତ ଏମିତି ଥାଏ, ହଁ ନା ନାଇଁ? ଇଏ ହେବ ଯଦି ବୃନ୍ତ, ଏଇଠି ପ୍ରଶାଖା ଶିରା, ଏଇଠି ଶାଖା ଶିରା, ଏଇଟା ହେଉଛି ମଧ୍ୟଶିରା ଆଉ ଏଇଟା ହେଉଛି ଫଳକ। ତ ପତ୍ର ଆଲୋକ ଶୋଷଣ, ଶୋଷଣ ଏବଂ ଉତ୍ସେଚନ ସାହାଯ୍ୟ କ'ଣ ଆଲୋକ ଶୋଷଣ ପ୍ରକ୍ରିୟା କରିଥାଏ। ଏବଂ ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ହେଲା କ'ଣ ନା ପିଲାମାନେ, ବୃନ୍ତ, ଋତୁଚକ୍ର, ପାଖୁଡ଼ା, ପୁଂକେଶର ଚକ୍ର ଏବଂ ଗର୍ଭକେଶର ଚକ୍ର ଇତ୍ୟାଦି ହେଲା ଫୁଲର ବିଭିନ୍ନ ଅଂଶ। ଠିକ୍ ଅଛି? ଦେନ୍ ଆମେ ଯିବା।
ଫୁଲ ପରାଗଣରେ ସାହାଯ୍ୟ କରିଥାଏ। ପରାଗ ସଙ୍ଗମ ପରେ ଗର୍ଭାଶୟଟି ଫଳରେ ପରିଣତ ହୋଇଥାଏ। ବୁଝିହେଲା? ଫୁଲରୁ ଦେନ୍ ଫଳ ହୋଇଥାଏ। ସବୁ ଗଛରେ ଫୁଲ ଫଳ ନଥାଏ, ଯେଉଁଟାକି କେତେ ଗୁଡ଼ିଏ ଗଛର କାଣ୍ଡରୁ ଶାଖା ପ୍ରଶାଖା ବାହାରିଥାଏ, ତାହାକୁ ଡାଳ କୁହାଯାଏ। ଏଇଟା ଛାଡ଼ ପିଲାମାନେ। ଦେନ୍ ନେକ୍ସଟ ଯିବା। ଦେଖନ୍ତୁ, ଲତା ଜାତୀୟ କ'ଣ କ'ଣ ନା ପୋଟଳ, ଲାଉ, ପାଣି କଖାରୁ, ସଚିନ୍ଦ୍ରା, କଲରା, ଏଗୁଡ଼ାକ ହେଉଛନ୍ତି ଲତା ଜାତୀୟ। ଲଙ୍କା ସାନ ଗଛ ବା ଗୁଳ୍ମ ଜାତୀୟ ଗଛ ଏଇଟା। ଘାସ, ଆଖୁ ଏଇଟା ହେଉଛି ବୁଦାଳିଆ ଗଛ। ଶାଳ, ପିଆଶାଳ, ଚାକୁଣ୍ଡା, ଶାଗୁଆନ, ନିମ ଏଇଟା କ'ଣ ବଡ଼ ଗଛରେ ଅନ୍ତର୍ଭୁକ୍ତ ଏମାନେ, ଯାହାର କି ଶକ୍ତ କାଣ୍ଡ ଥାଏ, ହଁ ନା ନାଇଁ? ଏବଂ ଆପଣମାନେ ଜାଣିଥିବେ, ପ୍ରାଣୀ ଏବଂ ଉଦ୍ଭିଦ ଉଭୟ ହେଉଛନ୍ତି ବଂଶ ବିସ୍ତାରୀ। ଠିକ୍ ଅଛି। ଉଦ୍ଭିଦମାନେ ସାଧାରଣ ତିନିଟି ଉପାୟରେ ବଂଶ ବିସ୍ତାର କରିଥାନ୍ତି, ଯେଉଁଟାକି ଅଙ୍ଗୀୟ ଜନନ, ଅଲିଙ୍ଗୀୟ ଜନନ ଏବଂ ଲିଙ୍ଗୀୟ ଜନନ। ଠିକ୍ ଅଛି। ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗୀୟ ଅଂଶରୁ ଏକ ନୂତନ ଉଦ୍ଭିଦ ଜାତ ହେଲେ ତାକୁ ଆମେ କ'ଣ କହିଥାଉ ନା ପିଲାମାନେ? ଅଙ୍ଗୀୟ ଜନନ କହିଥାଉ। ଅଙ୍ଗୀୟ ଜନନ କାହାକୁ କୁହାଯାଏ? ଉଦ୍ଭିଦ ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗୀୟ ଅଂଶରୁ ଏକ ନୂତନ ଉଦ୍ଭିଦ ଜାତ ହେଲେ ତାକୁ ଆମେ କହିବା ଅଙ୍ଗୀୟ ଜନନ। ଦେନ୍ କ'ଣ ପିଲାମାନେ? ଅପୁଷ୍ପକ ଉଦ୍ଭିଦମାନେ ବିଖଣ୍ଡନ, କଳିକନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଠିକ୍ ଅଛି। ଯେଉଁ ଗଛରେ ଫୁଲ ଫୁଟେ ନାହିଁ, ଅପୁଷ୍ପକ, ସେମାନେ କେଉଁଥିରେ ନା ପିଲାମାନେ ବିଖଣ୍ଡନ ଏବଂ କଳିକନ ଦ୍ୱାରା ତାଙ୍କର ବଂଶ ବିସ୍ତାର କରିଥାନ୍ତି। ଦେନ୍ ଯେଉଁ ଗଛରେ ଫୁଲ ହୋଇଥାଏ, ସେମାନେ କ'ଣ କାଣ୍ଡ, ମୂଳ, ପତ୍ର ସାହାଯ୍ୟରେ ଅଙ୍ଗୀୟ ଜନନ କରିଥାନ୍ତି। ଅପୁଷ୍ପକ ଉଦ୍ଭିଦରେ ଆଲିଙ୍ଗୀ ଜନନ ଚଳରେଣୁ, ବାହ୍ୟରେଣୁ ଦ୍ୱାରା ହୋଇଥାଏ। ପିଲାମାନେ, ନେକ୍ସଟ ଦେଖିବା ଚଳରେଣୁ କାହାକୁ କହିବା ଏବଂ ବାହ୍ୟରେଣୁ କାହାକୁ କହିବା ଆମେ ଦେଖିବା। ବୁଝିଲା? ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଂଶ ହେଲା ଫୁଲ, ହଁ ନା ନାଇଁ? ସପୁଷ୍ପକ ମାନେ କ'ଣ? ଯୋଉଥିରେ ଯେଉଁ ଗଛରେ ଫୁଲ ଅଛି, ହଁ ନା ନାଇଁ? ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଂଶ ହେଲା ଫୁଲ। କେତେକ ଫୁଲ ଏକଲିଙ୍ଗୀ ଏବଂ କେତେକ ଫୁଲ ଉଭୟ ଲିଙ୍ଗୀ, ହଁ ନା ନାଇଁ? ଦେନ୍ ପରାଗ ପେଟିରୁ ପରାଗ ରେଣୁ ଫଳିକା ଶୀର୍ଷକୁ ସ୍ଥାନାନ୍ତରଣକୁ କ'ଣ କୁହାଯାଏ ନା ପିଲାମାନେ? ପରାଗଣ କୁହାଯାଏ। ପରାଗଣ କାହାକୁ କୁହାଯାଏ ନା ପରାଗ ପେଟିରୁ ପରାଗ ରେଣୁ ଫଳିକା ଶୀର୍ଷକୁ ସ୍ଥାନାନ୍ତର ହେବାକୁ ପରାଗଣ କୁହାଯାଏ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ସମାୟନ କାହାକୁ କୁହାଯାଏ ନା ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ଆମେ କହିବା କ'ଣ ନା ସମାୟନ। ଦେନ୍ ନେକ୍ସଟ କ'ଣ? ସପୁଷ୍ପକ ଉଦ୍ଭିଦରେ ଦ୍ୱିସମାୟନ, ତ୍ରିସଂଯୋଜନ ହୋଇଥାଏ। ସମାୟିତ ଡିମ୍ବକୁ ଯୁଗ୍ମଜ କହନ୍ତି ଏବଂ ଯୁଗ୍ମଜରୁ ଭ୍ରୂଣ ବଢ଼ି ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଇମ୍ପୋର୍ଟାଣ୍ଟ ପଏଣ୍ଟଟା ପିଲାମାନେ ରହିଛି ଆପଣଙ୍କ ପାଇଁ, ବୁଝିଲା? ଯେଉଁ ଗଛରେ ଫୁଲ ଥାଏ ବା ସପୁଷ୍ପକ ଉଦ୍ଭିଦ ଯେଉଁଟା ଦ୍ୱିସମାୟନ ଏବଂ ତ୍ରିସଂଯୋଜନ ହୋଇଥାଏ ଏବଂ ସମାୟିତ ଡିମ୍ବକୁ ଯୁଗ୍ମଜ କହନ୍ତି, ବୁଝିଲା? ସମାୟିତ ଡିମ୍ବକୁ କ'ଣ କୁହନ୍ତି? ଯୁଗ୍ମଜ କହନ୍ତି। ଯୁଗ୍ମଜରୁ ଭ୍ରୂଣ ବଢ଼ିକି ସେ ନୂତନ ଉଦ୍ଭିଦ ସୃଷ୍ଟି କରିଥାଏ। ଠିକ୍ ଅଛି। ଦେଖିବା ମୂଳର କାର୍ଯ୍ୟ ଦେଇଛି ଏବେ, ହଁ ନା ନାଇଁ? ମୂଳ କ'ଣ କରିଥାଏ ନା ଗଛର ମୂଳ ମାଟିକୁ ଜାବୁଡ଼ି କରି ଧରିକି ରଖିଥାଏ, ତେଣୁ ଏହା ସହଜରେ ଉପୁଡ଼େ ନାହିଁ। ଗଛର ମୂଳ ପାଣିରେ ମିଶିଥିବା ଖଣିଜ ଲବଣ ମାଟିରୁ ଶୋଷି କାଣ୍ଡ ବାଟ ଦେଇକି ଗଛର ବିଭିନ୍ନ ଅଂଶକୁ ପଠାଏ। ଦେନ୍ କାଣ୍ଡର କାର୍ଯ୍ୟ କ'ଣ? ସେ ପଠେଇବ ସବୁ, ହଁ ନା ନାଇଁ? ଗଛର ମୂଳ ମାଟିରୁ ସଂଗ୍ରହ କରୁଥିବା ଜଳ, ଖଣିଜ ଲବଣ ଦେଇକି କାଣ୍ଡ ଦେଇକି କେଉଁଠିକି ଯାଏ ନା ପତ୍ରକୁ ଯାଏ। ପତ୍ରରେ ତିଆରି ଖାଦ୍ୟ ଡେମ୍ଫ ଦେଇକି କାଣ୍ଡକୁ ଆସେ। କାଣ୍ଡ ଦେଇ ଏହା ଗଛର ସବୁ ଅଂଶକୁ ଯାଇଥାଏ। ପିଲାମାନେ, ପତ୍ରରେ କ'ଣ ଖାଦ୍ୟ ତିଆରି କରେ ଗଛ, ହଁ ନା ନାଇଁ? ତ ସେ ଖାଦ୍ୟ ଡେମ୍ଫ ଦେଇକି କେଉଁଠିକି ଆସେ? ପ୍ରଥମେ କାଣ୍ଡକୁ ଆସେ। ଦେନ୍ କାଣ୍ଡରୁ ଗଛର ପ୍ରତ୍ୟେକଟି ଅଂଶଟାକୁ ଯାଇକି ସେ ଖାଦ୍ୟ ପହଞ୍ଚେଇଥାଏ। ଅଦା, ଆଳୁ, ସାରୁ ଆଦି କେତେକ କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ, ବୁଝିଲା? ଏଗୁଡ଼ାକରେ ତା କାଣ୍ଡରେ ଖାଦ୍ୟ ସଞ୍ଚିତ ହେଇକି ରହେ ପିଲାମାନେ। ଦେନ୍ ପତ୍ରର କାର୍ଯ୍ୟ ଆମେ ଜାଣିଛେ, ହଁ ନା ନାଇଁ? ପତ୍ର ଦ୍ୱାରା ଗଛ ଖାଦ୍ୟ ପ୍ରସ୍ତୁତ କରେ, ହଁ ନା ନାଇଁ? ଆଉ ପତ୍ର ଦ୍ୱାରା ଗଛ ଶ୍ୱାସକ୍ରିୟା ମଧ୍ୟ କରେ, ଖାଦ୍ୟ ତିଆରି କରିଥାଏ, ଶ୍ୱାସକ୍ରିୟା କରେ। ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଛାଡ଼ୁଥିବା ଜଳୀୟ ବାଷ୍ପ ଥଣ୍ଡା ହେଇକି ବର୍ଷା ଆକାରରେ ପଡ଼େ ବୋଲି ଆମେ ବି ଜାଣିଛେ, ହଁ ନା ନାଇଁ? ନେକ୍ସଟ ଯିବା। ଦେନ୍ ଫୁଲର କାର୍ଯ୍ୟ କ'ଣ? ଗଛରେ ଫଳ ଧରିବାରେ ଫୁଲ ସାହାଯ୍ୟ କରିଥାଏ, ହଁ ନା ନାଇଁ? ଆମର ଫୁଲରୁ ତ ଫଳ ଆସେ, ହଁ ନା ନାଇଁ? ଫୁଲରୁ ଆମର ଫଳ ଆସିବ।
ଫୁଲ ଯୋଗୁଁ ଗଛ ସୁନ୍ଦର ମଧ୍ୟ ଦେଖାଯାଇଥାଏ ଏବଂ କେତେକ ଫୁଲରେ ଖାଦ୍ୟ ସଞ୍ଚିତ ହେଇକି ମଧ୍ୟ ରହିଥାଏ। ଦେନ୍ ନେକ୍ସଟ କ'ଣ? ଉଦ୍ଭିଦ ବଂଶ ବିସ୍ତାରର ପ୍ରକ୍ରିୟା। ବୁଝିଲା? ଅଦା ଦେଖ ପିଲାମାନେ, ଏବେ ଆମେ ପଢ଼ିଲେ ଅଦାରେ ଖାଦ୍ୟ ସଂରକ୍ଷଣ କରିକି ରଖେ, ହଁ ନା ନାଇଁ? ଏବଂ ତାର କାଣ୍ଡ ମାଟି ତଳେ ଥାଏ। ମୂଳର ତାର କ'ଣ କାର୍ଯ୍ୟ? କ'ଣ? ଜଳ ଶୋଷଣ କରିବା। ଏବଂ ବଂଶ ବିସ୍ତାର କେମିତି କରିଥାଏ ପିଲାମାନେ? ନା କାଣ୍ଡ ସାହାଯ୍ୟରେ। ଅଦା କାଣ୍ଡ ସାହାଯ୍ୟରେ ବଂଶ ବିସ୍ତାର କରିବ। ଦେନ୍ ନେକ୍ସଟ ଦେଖିବା ଆଳୁ। ଆଳୁ ମଧ୍ୟ ଖାଦ୍ୟ ସଂରକ୍ଷଣ କରେ କେଉଁଠି? କାଣ୍ଡରେ। ଏବଂ ବଂଶ ବିସ୍ତାର ମଧ୍ୟ କାଣ୍ଡ ସାହାଯ୍ୟରେ କରେ। ଆଉ ତାର କାଣ୍ଡର କାର୍ଯ୍ୟ ହେଉଛି ଜଳ ଶୋଷଣ। ବଂଶ ବୃଦ୍ଧି କେଉଁଥିରେ କରେ? ନା କାଣ୍ଡ ସାହାଯ୍ୟରେ କରେ। ଦେନ୍ ଅମରପୋଇ ଅଛି। ଅମରପୋଇ କ'ଣ? ଖାଦ୍ୟ ପରିବହନ କରେ ଏବଂ ତାର ପତ୍ର ସାହାଯ୍ୟରେ ସେ ଆଲୋକ ଶୋଷଣ ଏବଂ ବଂଶ ବିସ୍ତାର ମଧ୍ୟ କରିଥାଏ। ଠିକ୍ ଅଛି। ବଂଶ ବିସ୍ତାର କାହା ସାହାଯ୍ୟରେ କରିଥାଏ? ନା ପତ୍ର ସାହାଯ୍ୟରେ। ଦେନ୍ ଅଛି ଆମ୍ବ। ଆମ୍ବ କ'ଣ? ତାର କାଣ୍ଡ ଖାଦ୍ୟ ପରିବହନରେ ସାହାଯ୍ୟ କରିଥାଏ, ହଁ ନା ନାହିଁ? ପତ୍ର ଆଲୋକ ଶୋଷଣ କରିଥାଏ। ଦେନ୍ ମୂଳ ଏବଂ କାଣ୍ଡ ତାର ଜଳ ଶୋଷଣ କରିଥାନ୍ତି ଆଉ ମଞ୍ଜି ସାହାଯ୍ୟରେ ତାର ବଂଶ ବିସ୍ତାର ହେଇଥାଏ। ଦେନ୍ ପିଆଜ ମଧ୍ୟ ଠିକ୍ ସେପରି ଖାଦ୍ୟ ସଂଗ୍ରହଣ କରିଥାଏ, ବଂଶ ବିସ୍ତାର କରେ, ଆଲୋକ ଶୋଷଣ କରେ, ଜଳ ଶୋଷଣ କରେ ଏବଂ କାଣ୍ଡ ସାହାଯ୍ୟରେ ତାର କ'ଣ ହୁଏ ନା ପିଲାମାନେ, ବଂଶ ବିସ୍ତାର ହେଇଥାଏ। ବୁଝିଲା ଏତିକି? ଅଦା, ଆଳୁ, ଅମରପୋଇ, ଆମ୍ବ, ପିଆଜ। ଦେଖନ୍ତୁ, ଅଦା ଏବଂ ଆଳୁ, ବୁଝିଲା, ଏବଂ ପିଆଜ ଏଗୁଡ଼ାକ କାଣ୍ଡ ସାହାଯ୍ୟରେ। ଅମରପୋଇ ଆପଣମାନେ ଜାଣିଲେ ପତ୍ର ସାହାଯ୍ୟରେ, ଆମ୍ବ ତ ଜାଣିଛନ୍ତି ମଞ୍ଜି, ହଁ ନା ନାଇଁ? ଦେଖିବା ନେକ୍ସଟ। ଦେଖ ପିଲାମାନେ, ଏବେ ପଢ଼ିବା ଆମେ କ'ଣ? ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ ପିଲାମାନେ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ଲାଇକ୍ କରିନ, ଏବଂ ସେୟାର ମଧ୍ୟ କରିଦିଅ ଟିକେ, ଠିକ୍ ଅଛି? ଏବଂ ଆଜିର ଭିଡ଼ିଓରେ ଲାଷ୍ଟରେ କିଛି କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ରହିବ ଏଇ ଚାପ୍ଟରକୁ ନେଇକି, ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଏଇଟା ପିଲାମାନେ ପିକ୍ଚରରେ ଭଲ ଭାବରେ ଜଣାପଡ଼ୁନାହିଁ, କିନ୍ତୁ ଏଇଟା ହେଉଛି ଗଣ୍ଠି, ଇଏ ହେଉଛି ବାତରନ୍ଧ୍ର, ଠିକ୍ ଅଛି? ଦେନ୍ ଏଇଟା କ'ଣ? ଲାଷ୍ଟଟା ହେଉଛି ମାଂସାଳ ପତ୍ର, ଏଇଟା ସ୍ୱଳ୍ପ ପତ୍ର, ଏଇଟା ହେଉଛି ଅଗ୍ରସ୍ଥ କଳିକା ଏବଂ ଇଏ ହେଉଛି କାଣ୍ଡ। ଏଇଟା ଯେଉଁଟା ଦେଖା ହେଇଛି ପିଲାମାନେ, ଇଏ ହେଉଛି ଗଣ୍ଠି, ଠିକ୍ ଅଛି? ଅଙ୍ଗୀୟ ପ୍ରଜନନ କେଉଁଥିରେ ନା ଆଳୁ, ପିଆଜ, ଅମରପୋଇ, ମନି ପ୍ଲାଣ୍ଟ, ଚମ୍ପାଡାଳ ଇତ୍ୟାଦିରେ ଅଙ୍ଗୀୟ ପ୍ରଜନନ ଆମର ହୋଇଥାଏ। ଦେଖିବା ପଏଣ୍ଟ ଗୁଡ଼ାକ କ'ଣ ଦେଇଛି। ପଏଣ୍ଟ ଦେଇଛି, ଅମରପୋଇ ପତ୍ରର ମୁକୁଳ ତାହାର ଅଗ୍ରଭାଗରେ ଥାଏ। ଉଦ୍ଭିଦଟିର ପତ୍ର ମାଟିରେ ପଡ଼ିଲେ ପ୍ରତ୍ୟେକ ପତ୍ରର ମୁକୁଳରୁ ନୂଆ ଉଦ୍ଭିଦଟିଏ ବଢ଼େ। ବୁଝିଲା? ଯେତେବେଳେ ମାଟିରେ ତାର ପତ୍ରଟି ପଡ଼ୁଛି, ସେଥିରୁ ସେ ଗୋଟେ ଉଦ୍ଭିଦଟେ ବଢ଼ୁଛି। ଏଠାରେ ପତ୍ର ଅଙ୍ଗୀୟ ଜନନରେ ସାହାଯ୍ୟ କଲା, ହଁ ନା ନାଇଁ? ଅଙ୍ଗୀୟ ଜନନରେ ସାହାଯ୍ୟ କଲା କିଏ? ନା ପତ୍ର। କେତେକ ଉଦ୍ଭିଦରେ ମୂଳରୁ ନୂଆ ଗଛଟିଏ ବାହାରିଥାଏ, ଯେଉଁଟାକି କ'ଣ ନା କନ୍ଦମୂଳ, ଡାଲିଆ ଇତ୍ୟାଦି, ହଁ ନା ନାଇଁ? ଉଦ୍ଭିଦର ମୂଳରୁ ନୂଆ ଗଛ ବାହାରେ। ଦେନ୍ ନେକ୍ସଟ ଯିବା। ଅନେକ ଅପୁଷ୍ପକ ଉଦ୍ଭିଦ ଅଛନ୍ତି ଯାହାକୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଆଉ ଅନେକ କବକ ଓ ଶୈବାଳ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ସେମାନଙ୍କର କାଣ୍ଡ, ପତ୍ର ବା ମୂଳ ନଥାଏ। ଠିକ୍ ଅଛି? କବକ ଏବଂ ଶୈବାଳମାନଙ୍କର କାଣ୍ଡ, ପତ୍ର, ମୂଳ ଏଗୁଡ଼ାକ କିଛି ନଥାଏ। ଆଉ ତାକୁ ଆମେ କେଉଁଥିରେ? ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିଥାଉ। ଦେନ୍ ପିଲାମାନେ, ସାଧାରଣତଃ ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ସେଗୁଡ଼ିକ ମଧ୍ୟରୁ ଦୁଇଟି ହେଲା କଳିକନ ଏବଂ ବିଖଣ୍ଡନ। କଳିକନ କାହାକୁ କହିବା ନା ଇଷ୍ଟ ଏକ ଏକକୋଷୀ କବକ, ଆମେ ଜାଣିଛେ, ହଁ ନା ନାଇଁ? ଇଷ୍ଟ ଗୋଟିଏ ଏକକୋଷୀ କବକ। ଉପଯୁକ୍ତ ପୋଷଣ ଓ ପରିବେଶ ମିଳିଲେ ଯାହା ଅତି ସ୍ୱଳ୍ପ ସମୟ ମଧ୍ୟରେ ନିଜର ବଂଶ ବିସ୍ତାର କରିଦିଏ। ବୁଝିଲା? ଇଷ୍ଟକୁ ଯଦି ପିଲାମାନେ ଭଲ ଉପଯୁକ୍ତ ପୋଷଣ ଏବଂ ପରିବେଶ ମିଳିବ, ସେ ଅତି ଶୀଘ୍ର ହିଁ ତାର ବଂଶ ବିସ୍ତାର କରିବାରେ ସେ ସକ୍ଷମ ହୋଇଥାଏ। ଦେନ୍ ବିଖଣ୍ଡନ କ'ଣ? ବିଖଣ୍ଡନ ହେଉଛି ପିଲାମାନେ, ଆପଣମାନେ ଦେଖିଥିବେ ପୋଖରୀ ଗୁଡ଼ାକରେ ଥାଏ, ସବୁଜ ଆସ୍ତରଣ ହେଇକି ଗୋଟେ ଥାଏ ନା ନାଇଁ, ଉପରେ ଗୋଟେ ଲେୟାରଟେ ପଡ଼ିଥାଏ, ହେଲା। ଏହାର କାରଣ କ'ଣ ପିଲାମାନେ? ନା ଶୈବାଳ। ଠିକ ଅଛି? ଜଳ ଓ ଉପଯୁକ୍ତ ପୋଷଣ ମିଳିଲେ ଶୈବାଳମାନେ ଦ୍ରୁତ ଗତିରେ ବଢ଼ନ୍ତି ଏବଂ ବିଖଣ୍ଡନ ଦ୍ୱାରା ବଂଶ ବିସ୍ତାର କରନ୍ତି। ପ୍ରତ୍ୟେକ ବିଖଣ୍ଡିତ ଅଂଶରୁ ନୂଆ ଶୈବାଳ ବଢ଼ିଥାଏ। ଖୁବ୍ କମ୍ ସମୟରେ ସାରା ପୋଖରୀଟିରେ ଶୈବାଳ ଆସ୍ତରଣ ଭରପୁର ହେଇଯାଏ। ଏଇଟା ତ ଆପଣମାନେ ଦେଖିଥିବେ ଗାଁ ପୋଖରୀ ଗୁଡ଼ାକରେ। ତାପରେ ନେକ୍ସଟ ଯିବା ପିଲାମାନେ, କ'ଣ ନା ଅଲିଙ୍ଗୀ ଜନନ। ଠିକ ଅଛି? ଅଲିଙ୍ଗୀ ଜନନ କାହାକୁ କହିବା?
ଏଇଟା ପିଲାମାନେ ପଢ଼ିବା, କହିଥିଲି ଟିକେ ପୂର୍ବରୁ ଚଳରେଣୁ ଏବଂ ବାହ୍ୟରେଣୁ ବିଷୟରେ। ଏହି ପ୍ରକ୍ରିୟାରେ ପ୍ରଜନନ ଗୁଣ ଥିବା ଏକ ବିଶେଷ ଏକକ ସୃଷ୍ଟି ହୁଏ, ତାହାକୁ ରେଣୁ କୁହାଯାଏ। ଠିକ ଅଛି। ଚଳନକ୍ଷମ ରେଣୁକୁ ଆମେ କହିବା କ'ଣ? ଚଳରେଣୁ। ଅନେକ ଶୈବାଳ ଓ କବକ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଚଳରେଣୁ କାହାକୁ କହିବା? ଚଳନକ୍ଷମ ରେଣୁକୁ ଆମେ ଚଳରେଣୁ କହିବା, ଅତି ସିମ୍ପଲ। ସେହିପରି ପେନସିଲିନ୍ କବକରେ ବାହ୍ୟ ରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ପେନସିଲିନରେ ବାହ୍ୟ ରେଣୁ ଦ୍ୱାରା ପିଲାମାନେ ଅଲିଙ୍ଗୀ ଜନନ ହୋଇଥାଏ। ଚଳରେଣୁ ଉଦ୍ଭିଦ ମଧ୍ୟରେ ରେଣୁପଟି ନାମକ ଏକ ବିଶେଷ ଅଂଶରେ ସୃଷ୍ଟି ହୋଇଥାଏ, କିନ୍ତୁ ବାହ୍ୟ ରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ବୁଝିଲା? ଦେନ୍ ଆମେ ନେକ୍ସଟ ଯିବା, ଲିଙ୍ଗୀୟ ଜନନ କାହାକୁ କହିବା? ବୁଝିଲା? ଦେଖିବା ଲିଙ୍ଗୀୟ ଜନନ। ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍ ଓ ଫର୍ନ ଆଦି ଅପୁଷ୍ପକ ଉଦ୍ଭିଦରେ ଆଲିଙ୍ଗୀ ଓ ଅଙ୍ଗୀୟ ଜନନ ବହୁବାର ହେବାର ଦେଖାଯାଏ। ମାତ୍ର ଲିଙ୍ଗୀୟ ଜନନ ଜୀବନ କାଳରେ ମାତ୍ର କେତେଥର ହିଁ ହେଇଥାଏ। ଠିକ ଅଛି। ଯେଉଁଟାକି ଲିଙ୍ଗୀୟ ଜନନ କିଛି ଲିମିଟେଡ୍ ଅଛି। ବାକିଟା ଯେଉଁଟା ରହିଲା ଆମର ଅଲିଙ୍ଗୀ ଜନନ କିମ୍ବା ଅଙ୍ଗୀୟ ଜନନ, ଏଇଟା ଆପଣମାନେ କ'ଣ ଆପଣଙ୍କର ଉଦ୍ଭିଦ ବହୁତ ବାର କରିପାରିବ, କିନ୍ତୁ ଲିଙ୍ଗୀୟ ଜନନ କିଛି ଲିମିଟ୍ ହିଁ ଥାଏ। ସପୁଷ୍ପକ ଉଦ୍ଭିଦରେ ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଦେଖିବାକୁ ମିଳିଥାଏ। ଉଦ୍ଭିଦର ପ୍ରଜନନ ଅଂଶ କେଉଁଠି ଥାଏ ନା ପିଲାମାନେ ଫୁଲରେ ଥାଏ। ବୁଝିହେଲା? କ'ଣ ପ୍ରଜନନ ଅଂଶ କେଉଁଥିରେ ଥାଏ ନା ଫୁଲରେ ଥାଏ। ପୁଂକେଶର ଚକ୍ର ଫୁଲର ପୁରୁଷ ପ୍ରଜନନ ଅଙ୍ଗ ଓ ଗର୍ଭକେଶର ଚକ୍ର ଫୁଲର ସ୍ତ୍ରୀ ପ୍ରଜନନ ଅଙ୍ଗ। ଦେଖନ୍ତୁ, ପୁରୁଷ ପ୍ରଜନନ ଅଙ୍ଗ କୋଉଟା? ପୁରୁଷ ପ୍ରଜନନ ଅଙ୍ଗ କୋଉଟା ନା ପୁଂକେଶର ଚକ୍ର ଫୁଲ। ଠିକ ଅଛି। ପୁଂକେଶର ଚକ୍ର ହେଉଛି ପୁରୁଷର ପ୍ରଜନନ ଅଙ୍ଗ ଏବଂ ଗର୍ଭକେଶର ଚକ୍ର ହେଉଛି କ'ଣ? ସ୍ତ୍ରୀ ପ୍ରଜନନ ଅଙ୍ଗ। ଏଠାରେ ଦେଖିବା ପିଲାମାନେ, ଡାଇଗ୍ରାମ ଦେଇଛି ଆପଣଙ୍କର। ଇଏ କ'ଣ? ଇଏ ହେଉଛି ଆପଣଙ୍କର ପରାଗ ପେଟିକା। ଠିକ ଅଛି, ଯୋଉଟାକି ପୁଂକେଶରରେ ଦେଖାଯାଏ। ଦେନ୍ ଗର୍ଭକେଶରରେ କ'ଣ ଦେଖାଯାଏ? ଏଇ ଏରିଆଟା ହେଉଛି ପିଲାମାନେ, ଏଇଟା କ'ଣ? ଡିମ୍ବାଶୟ। ଏଇ ଏରିଆଟା ହେଲା ଆପଣଙ୍କର ଶଳାକା ଏବଂ ଉପରୁ ଆପଣଙ୍କର ହେଉଛି ଫଳିକା ଶୀର୍ଷ, ହଁ ନା ନାହିଁ? ଦେନ୍ ଏଠି ଦେଲା ପୁଂକେଶର ଚକ୍ର ଏବଂ ଗର୍ଭକେଶର ଚକ୍ର ବିଷୟରେ। କଖାରୁ ଫୁଲରେ ଖାଲି ପୁଂକେଶର ଚକ୍ର ବା ଗର୍ଭକେଶର ଚକ୍ର ଥାଏ। କଖାରୁ ଫୁଲରେ ଦୁଇ ପ୍ରକାର ଫୁଲ ଥିବାରୁ ଏହାକୁ ଏକବାସୀ ଉଦ୍ଭିଦ କହିବା, ହଁ ନା ନାହିଁ? କଖାରୁକୁ ଏକବାସୀ ଉଦ୍ଭିଦ କୁହନ୍ତି କାହିଁକି ନା କଖାରୁର ଫୁଲରେ ଦୁଇ ପ୍ରକାର କ'ଣ ଫୁଲ ଥାଏ। ଦେନ୍ ନେକ୍ସଟ ପଏଣ୍ଟ କହିଲା, ସୋରିଷ, ମନ୍ଦାର ଫୁଲରେ ଉଭୟ ପୁଂକେଶର ଓ ଗର୍ଭକେଶର ଗୋଟିଏ ଫୁଲରେ ଥିବାକୁ ଏହାକୁ ଦ୍ୱିଲିଙ୍ଗୀ ଫୁଲ କହନ୍ତି। ଠିକ ଅଛି। ଏଗୁଡ଼ିକୁ ଦ୍ୱିବାସୀ ଉଦ୍ଭିଦ ମଧ୍ୟ କହିଥାନ୍ତି। କୋଉ କୋଉଟା ନା ସୋରିଷ ହେଲା, ମନ୍ଦାର ଫୁଲ ହେଲା, ଏଗୁଡ଼ାକୁ ଆପଣଙ୍କର ଦ୍ୱିଲିଙ୍ଗୀ ଫୁଲ କହନ୍ତି। ବୁଝିଲା? ଦେନ୍ କ'ଣ? କେଶର ଧାରିକା ଓ ପରାଗପେଟିକୁ ନେଇ ପୁଂକେଶର ଗଠିତ। ପୁଂକେଶର କାହା କାହାକୁ ନେଇକି ଗଠିତ ନା କେଶର ଧାରିକା ଏବଂ ପରାଗପେଟିକୁ ନେଇକି। ବୁଝିଲା? କଳିକା ଶୀର୍ଷ, ଶଳକା ଓ ଡିମ୍ବାଶୟକୁ ନେଇକି ଗର୍ଭକେଶର ଗଠିତ। ଡିମ୍ବାଶୟରେ ଡିମ୍ବକ ଥାଏ ଏବଂ ଡିମ୍ବକ ମଧ୍ୟରେ କ'ଣ ଥାଏ ନା ପିଲାମାନେ, ସ୍ତ୍ରୀ ଯୁଗ୍ମକ ବା ଡିମ୍ବ ସୃଷ୍ଟି ହୋଇଥାଏ। ନେକ୍ସଟ ପଏଣ୍ଟକୁ ଆମେ ଯିବା, ପରାଗଣ। ପରାଗଣ କ'ଣ? ଯଦି ପରାଗ ରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ ହୁଏ, ତାକୁ ଆମେ ସ୍ୱପରାଗଣ ବୋଲିକି କହିବା। ତ ନିଜେ ନିଜେ ଆସିକି ପିଲାମାନେ, ସେ ବାୟୁ ମାଧ୍ୟମରେ ହଉ କିମ୍ବା କିଏ ଆଣିକି ପକେଇଦେଲା ହଉ, ସିଏ ଆସିକି ଯେତେବେଳେ ଫଳିକା ଶୀର୍ଷରେ ପଡ଼ିକି ପରାଗଣ ହେବ, ତାକୁ ଆମେ କହିବା କ'ଣ ନା ସ୍ୱପରାଗଣ। ହଁ ନା ନାଇଁ? ସ୍ୱପରାଗଣ ଆମେ କହିବା। ସ୍ୱପରାଗଣରେ ସେହି ଫୁଲ ବା ସେହି ଗଛର ଅନ୍ୟ ଫୁଲ ଜଡ଼ିତ ଥିବାରୁ ପରାଗରେଣୁ କମ୍ ନଷ୍ଟ ହୋଇଥାଏ। ସ୍ୱପରାଗଣରେ ସମନ୍ୱୟ ଓ ନୂତନ ଅପତ୍ୟ ଜାତିର ସମ୍ଭାବନା ଅଧିକ ଥାଏ, ତଥା ଚିନାବାଦାମ, ଚଣା, ମଟର ଫୁଲ ଇତ୍ୟାଦି। ଠିକ ଅଛି। ପରାଗରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦ ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାକୁ ପରପରାଗଣ କହିବା। ସ୍ୱପରାଗଣ କାହାକୁ କୁହାଯାଏ ପିଲାମାନେ? ନା ଫଳିକା ଶୀର୍ଷରେ ଯେତେବେଳେ ଯଦି ପଡ଼ିକି ପରାଗଣ ହେବ, ତାକୁ ଆମେ କହିବା ସ୍ୱପରାଗଣ। କିନ୍ତୁ ପରପରାଗଣ କେତେବେଳେ କହିବା ନା ଯଦି ପରାଗ ରେଣୁଟା ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ିକି ପରାଗଣ କରିବ, ତେବେ ଆମେ କହିବା ତାକୁ ପର ପରାଗଣ। ଠିକ୍ ଅଛି, ଯେଉଁଟା କ'ଣ ଖଜୁରୀ ଫୁଲରେ ସେଟା ଦେଖାଯାଇଥାଏ। ନେକ୍ସଟ ପଏଣ୍ଟ ଦେଖିବା। ପରାଗରେଣୁର ଚଳନ କ୍ଷମତା ନଥିବାରୁ ବିଭିନ୍ନ ମାଧ୍ୟମରେ ପରାଗ ପେଟିକାରୁ ତାହା ଫଳିକା ଶୀର୍ଷକୁ ବାହିତ ହୋଇଥାଏ। ଯେଉଁଟା ବାୟୁ, ଜଳ, କୀଟପତଙ୍ଗ, ଜୀବଜନ୍ତୁ, ଏବେ ଟିକେ ପୂର୍ବରୁ ମୁଁ କହିଥିଲି, ହଁ ନା ନାଇଁ? ଦେନ୍ ଆମେ ଯିବା ପିଲାମାନେ କ'ଣ ନା ସମାୟନ। ସମାୟନ କାହାକୁ କହିବା? ଦେଖନ୍ତୁ, ଏଇଠି ଡାଇଗ୍ରାମ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କ'ଣ? ଇଏ ହେଉଛି ପରାଗନଳିକା ଏବଂ ଏହାକୁ କହିବା ଆମେ କ'ଣ? ଶାଳକା। ଇଏ ପରାଗରେଣୁର ଫଳିକା। ଏଇ ଅଂଶଟା ପିଲାମାନେ ହେଇଗଲା କ'ଣ? ଡିମ୍ବକ। ଏଇ ଅଂଶଟା ହେଇଗଲା ଭ୍ରୂଣାଶୟ। ଏଇଟା ହେଲା ଡିମ୍ବାଶୟ। ବୁଝିଲା? ଏଇଟା କୋଉଥିରେ ଦେଖାଯାଏ? ସପୁଷ୍ପକ ଉଦ୍ଭିଦ। ସପୁଷ୍ପକ ଉଦ୍ଭିଦର ସ୍ତ୍ରୀକେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତଳି କୋଷ ଏବଂ ଦୁଇଟି ମେରୁନ୍ୟଷ୍ଟି କୋଷ ଯୋଡ଼ି ହୋଇ ରହିଥାନ୍ତି। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୋଇଥାଏ, ଯେଉଁଟା କ'ଣ କ'ଣ? ନଳିକା କୋଷ ଏବଂ ଜନନ କୋଷ। ଠିକ ଅଛି, ନଳିକା କୋଷ ଏବଂ ଜନନ କୋଷ। ନେକ୍ସଟ ଦେଖିବା, ନଳିକା କୋଷରୁ ନଳିକା ବାହାରି ଶାଳକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ସେହି ସମୟରେ ଜନନ କୋଷ ଦୁଇଟି ପୁଯୁଗ୍ମକରେ ବିଭକ୍ତ ହୁଏ। ବୁଝିଲା? ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହିତ ମିଶିକି ଯୁଗ୍ମଜ ଗଠନ କରେ। କ'ଣ କହିଲା ନା ପୁଯୁଗ୍ମଜ ଯେତେବେଳେ କ'ଣ ସ୍ତ୍ରୀ ଯୁଗ୍ମକ ସହିତ, ସରି, ଯୁଗ୍ମକ, ଠିକ ଅଛି, ଯୁଗ୍ମକ ସହିତ ମିଶିବ ପିଲାମାନେ, କ'ଣ ସୃଷ୍ଟି ହେବ ନା ଯୁଗ୍ମଜ ସୃଷ୍ଟି ହେବ। ଠିକ ଅଛି। ଦେନ୍ ଅନ୍ୟ ପୁଯୁଗ୍ମକ ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଶିକି ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ ଏବଂ ପୁଯୁଗ୍ମକ ଡିମ୍ବକୋଷର ମିଳନକୁ ଦ୍ୱିସମାୟନ କହିବା। ଫଳରେ ଯୁଗ୍ମଜ ସୃଷ୍ଟି ହୋଇଥାଏ। ଆଉ ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ ଏବଂ ଭ୍ରୂଣରୁ ନୂତନ ଉଦ୍ଭିଦ ମଧ୍ୟ ବଢ଼ିପାରେ। ଠିକ ଅଛି। ତ ପିଲାମାନେ, ଏଇ PDF ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ ଆପଣମାନେ ପାଇଯିବେ ଡିସ୍କ୍ରିପସନରେ। ଦେଖିବା ଆଜିର ଲାଷ୍ଟ ପଏଣ୍ଟ, ଦେନ୍ ଆମେ ଯିବା କ'ଣ କ୍ୱେଶ୍ଚିନ୍ ଆନ୍ସରକୁ। ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ କ'ଣ ଦ୍ୱିସମାୟନ ଓ ତ୍ରିସଂଯୋଜନ କୁହାଯାଏ। ଠିକ ଅଛି। ଦ୍ୱିସମାୟନ ପରେ ଡିମ୍ବକଟି ମଞ୍ଜି ଓ ଡିମ୍ବାଶୟଟି ଫଳ ରୂପରେ ବଢ଼ିକି ବୃଦ୍ଧି ପାଇଥାଏ। ଠିକ ଅଛି। ଆଜିର କ୍ଲାସରେ ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କଲେ। ଠିକ ଅଛି। ଆପଣମାନେ ଗୋଟେ କପି ନେଇକି ନୋଟ୍ କରିକି ଥରେ ଲେଖିଦିଅନ୍ତୁ, ନହେଲେ PDF ଯଦି ଆପଣମାନେ ଚାହୁଁଛନ୍ତି, ଏ PDFଟା ଆପଣମାନେ ପାଇପାରିବେ କେଉଁଠି ନା ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ପାଇପାରିବେ। ଏପର୍ଯ୍ୟନ୍ତ ଯଦି ଜଏନ୍ ହେଇନାହାନ୍ତି, ଯାଇକି ଜଏନ୍ ହେଇଯାଆନ୍ତୁ। ଲିଙ୍କ ଆପଣମାନେ ପାଇଯିବେ ଡେସ୍କ୍ରିପସନରେ। ଦେଖିବା କିଛିଟା କ୍ୱେଶ୍ଚିନ୍ ଦେଖିବା। 1 ନମ୍ବର କ'ଣ କହିଲା ନା ପିଲାମାନେ? 1 ନମ୍ବର କହିଲା, ଗଛର କେଉଁ ଅଂଶ ମାଟି ତଳେ ରହେ? କ'ଣଟା ରହେ? କାଣ୍ଡ, ଚେର, ଶାଖା ପ୍ରଶାଖା, କୌଣସିଟି ନୁହେଁ। ଅତି ଇଜି କ୍ୱେଶ୍ଚିନ୍ ପିଲାମାନେ, ହଁ ନା ନାଇଁ? ମାଟି ତଳେ କୋଉଟା ରହିବ? ଅବଭିୟସଲି ଚେର ହିଁ ରହିବ। ତ 1ର ବି ହେଇଯିବ ସଠିକ ଆନ୍ସର, ହଁ ନା ନାଇଁ? ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା କହିଛି? ଆମ୍ବ, ତେନ୍ତୁଳି, ବରଗଛ, କାକୁଡ଼ି। କୋଉଟା ଅଲଗା ନା ପିଲାମାନେ? ଅବଭିୟସଲି କାକୁଡ଼ି ହିଁ ଅଲଗା ହବ, ହଁ ନା ନାଇଁ? କାହିଁକି? କାରଣ ଆମ୍ବ ଗଛର ମୋଟା କାଣ୍ଡ ଥାଏ, ତେନ୍ତୁଳିର ମଧ୍ୟ ମୋଟା କାଣ୍ଡ ଥାଏ, ବରଗଛର ମଧ୍ୟ ମୋଟା କାଣ୍ଡ ଥାଏ, କିନ୍ତୁ କାକୁଡ଼ିର ରହୁଛି ଆମର ପତଳା କାଣ୍ଡ। ନିମ୍ନୋକ୍ତ ଗଛର କେଉଁ ଅଂଶ ମାଟି ଉପରକୁ ରହେ ନାହିଁ କହିଛି। ମାଟି ଉପରକୁ ରହେ ନାହିଁ ତ ମାଟି ତଳେ ରହେ। 1 ନମ୍ବର କ୍ୱେଶ୍ଚିନ୍ ଯାହା ପଚାରିଥିଲା, 2 ବି ଠିକ୍ ସେଇଆ ପଚାରିଛି। କାଣ୍ଡ, ଶାଖା ପ୍ରଶାଖା, ପତ୍ର, ଚେର। ଅବଭିୟସଲି ଚେର ହିଁ ହବ, ହଁ ନା ନାଇଁ? କହୁଛି ପରା ମାଟି ଉପରକୁ ରହେ ନାହିଁ, ତ ମାଟି ତଳେ ହିଁ ରହିବ, ତ ଚେର। ଦେନ୍ ଯିବା 6 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା କହିଛି? ଆଖୁ, ପିଆଶାଳ, ଶାଳ, ଶାଗୁଆନ। କୋଉଟା ପିଲାମାନେ? ନା ଆଖୁ ହେଇଯିବ ଆପଣଙ୍କର ଅଲଗା, କାରଣ ଇଏ ବୁଦା ଜାତୀୟରେ ପଳାଉଛି, ବୁଝିଲା? 7 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଏଇଟା ମଧ୍ୟ ସେଇ କ୍ୱେଶ୍ଚିନ୍। ପୋଟଳ, ଲାଉ ଏବଂ ଲଙ୍କା ଆଉ କଲରା। କୋଉଟା ହବରେ? କୋଉଟା ହବ? ଲଙ୍କା। ଠିକ ଅଛି, ଲଙ୍କା। କାହିଁକି? ରିଜନ ଆମେ ପଢ଼ିଛେ, ଯଦି ଭିଡ଼ିଓଟି ଆପଣମାନେ ଦେଖିପାରିଥିବେ, ଠିକ୍ ଅଛି, ବୁଝିପାରିଥିବେ ତାହେଲେ ଇଜିଲି ଆପଣମାନେ ଆନ୍ସର୍ ପାଇପାରିବେ। ଦେନ୍ 3 ନମ୍ବର କ'ଣ କହିଛି? ନିମ୍ନୋକ୍ତ ଗଛର କେଉଁ ଅଂଶ ମାଟିରୁ ପାଣିକୁ ଶୋଷେ? ଠିକ୍ ଅଛି, ମାଟିରୁ ପାଣି କେଉଁ ଅଂଶ ଶୋଷିଥାଏ? ମୂଳ, ପତ୍ର, କାଣ୍ଡ ନା ଶାଖା ପ୍ରଶାଖା? କେଉଁଟା? ଅବଭିୟସଲି ପିଲାମାନେ, ମୂଳ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ 8 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ପ୍ରଧାନ ମୂଳ ଥାଏ? ପ୍ରଧାନ ମୂଳ କେଉଁଥିରେ ଥାଏ? ମକା ଗଛ, ଧାନ ଗଛ, ଆମ୍ବ ଗଛ, ଗହମ ଗଛ। ଆମେ କ୍ୱେଶ୍ଚିନ୍ ପଢ଼ିଲେ ହିଁ ଜାଣିପାରୁଛେ ଆନ୍ସର୍, ହଁ ନା ନାଇଁ? ଅବଭିୟସଲି ଆମ୍ବ ଗଛର ହିଁ ଥିବ। ଠିକ୍ ଅଛି, କ୍ଲିୟର ଏତିକି। ଦେନ୍ ନେକ୍ସଟ ଯିବା ନମ୍ବର 4। ନିମ୍ନୋକ୍ତ କେଉଁ ଗଛର କାଣ୍ଡରୁ ଶାଖା ପ୍ରଶାଖା ବାହାରିଥାଏ? ନିମ୍ନୋକ୍ତ କେଉଁ ଗଛର କାଣ୍ଡରୁ ଶାଖା ପ୍ରଶାଖା ବାହାରିଥାଏ? ଖଜୁରୀ, ଆମ୍ବ, ତାଳ ଏବଂ କଦଳୀ ଦେଇଛି। କୋଉଟା? ଆମ୍ବ ଗଛ। ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 9 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଗୁଚ୍ଛ ମୂଳ ଥାଏ? ଗୁଚ୍ଛ ମୂଳ କାହାର ଥାଏ? ବରଗଛ, ଗହମ ଗଛ, ପଣସ ଗଛ, ଆମ୍ବ ଗଛ। କାହାର ଥାଏ ପିଲାମାନେ? ନା ଗହମ ଗଛ। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ନମ୍ବର 9ର। ଦେନ୍ ଆମେ ଯିବା ନମ୍ବର 10କୁ। 10 ନମ୍ବର କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଟି ତଳେ ଥାଏ? ପୁଣି ସେଇ କ୍ୱେଶ୍ଚିନ୍ ପିଲାମାନେ, ମାଟି ତଳେ କୋଉଟା ଥାଏ? ମୂଳ, ଫୁଲ, କାଣ୍ଡ, ଫଳ, କୋଉଟା? ନା ପିଲାମାନେ, ମୂଳ। ମୂଳ ହିଁ ଆମର ମାଟି ତଳେ ରହିବ। 11 ନମ୍ବର ଦେଖିବା। ନିମ୍ନୋକ୍ତ କେଉଁ ଗଛର ଫୁଲ ଅଛି? କେଉଁ ଗଛର ପିଲାମାନେ ଫୁଲ ଅଛି କହିଲ? ଆଖୁ, ବର, ପଣସ ଏବଂ କଖାରୁ। କାହାର? ଅବଭିୟସଲି କଖାରୁ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଅପସନ୍ ଡି। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ଫଳର ରଙ୍ଗ ନାଲି ଅଟେ? କଖାରୁ, ଭେଣ୍ଡି, ବିଲାତି, ବାଇଗଣ। ଏତେ ଇଜି କ୍ୱେଶ୍ଚିନ୍ କିରେ? ଏତେ ଇଜି କ୍ୱେଶ୍ଚିନ୍। ଅବଭିୟସଲି ବିଲାତି, ହଁ ନା ନାଇଁ? 13 ନମ୍ବର ଯିବା। ନିମ୍ନୋକ୍ତ କେଉଁଥିରେ ଅନେକ ମଞ୍ଜି ଥାଏ କହୁଛି ପିଲାମାନେ। ମଞ୍ଜି କେଉଁଥିରେ ଅଧିକା ଥାଏ? ବରକୋଳି, ପଣସ, ଖଜୁରୀ ଏବଂ ଆମ୍ବ। କେଉଁଥିରେ ଅନେକ ମଞ୍ଜି ଥାଏ? 13 ନମ୍ବର, ହଁ ନା ନାଇଁ? ଆନ୍ସର୍ କ'ଣ ହେବ? ଅବଭିୟସଲି ପଣସରେ ଆପଣମାନେ ବହୁତ ସାରା ମଞ୍ଜି ପାଇପାରନ୍ତି, ହଁ ନା ନାଇଁ? ବରକୋଳିରେ ଗୋଟିଏ ମଞ୍ଜି ପାଇବେ, ଗୋଟିଏ ବରକୋଳିରେ ଗୋଟିଏ ମଞ୍ଜି, ଗୋଟିଏ ଖଜୁରୀରେ ଗୋଟିଏ ମଞ୍ଜି ପାଇବେ, ଗୋଟିଏ ଆମ୍ବରେ ଗୋଟିଏ ମଞ୍ଜି ପାଇବେ। କିନ୍ତୁ ଅନେକ ମଞ୍ଜି କେଉଁଥିରେ ପାଇବେ ନା ପଣସରେ ପାଇବେ। ଦେନ୍ 23 ନମ୍ବର ଯିବା। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ? 1 litre, 3 litre, 2 litre, 4 litre. କ'ଣ ହେବ? କ'ଣ ହେବ ରେ କୁହ ନା ପିଲାମାନେ? 1 ଲିଟର। ବୁଝିଲା? 50ଟି ପତ୍ର ଥିବା ଗୋଟିଏ ଉଦ୍ଭିଦ 1 ଲିଟର ସେ ବାୟୁମଣ୍ଡଳକୁ ଛାଡ଼ିବ ବାଷ୍ପ। ଠିକ୍ ଅଛି, 24 ନମ୍ବର ଯିବା। ଗଛ ପାଇଁ ନିମ୍ନୋକ୍ତ କିଏ ଖାଦ୍ୟ ପ୍ରସ୍ତୁତ କରେ? କେତେ ଇଜି କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ। ଗଛ ପାଇଁ କିଏ ଖାଦ୍ୟ ପ୍ରସ୍ତୁତ କରିଥାଏ? କିଏ କରିଥାଏ? ଅବଭିୟସଲି ପତ୍ର। 25 ନମ୍ବର ଯିବା। ନିମ୍ନୋକ୍ତ କିଏ ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ ପଠାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ବହୁତ ସହଜିଆ ମଧ୍ୟ। ମୂଳ, କାଣ୍ଡ, ପତ୍ର, ଫୁଲ। ପିଲାମାନେ, ଏ ଏବଂ ସି ରେ ବହୁତ ପିଲା କନଫ୍ୟୁଜନରେ ରୁହନ୍ତି, ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। ବୁଝିଲା? ଚେର ଦ୍ୱାରା ଶୋଷିତ ଜଳକୁ କିଏ? କାଣ୍ଡ ହିଁ ଆମର ପହଞ୍ଚାଇବ ପତ୍ର ପାଖକୁ। ଦେନ୍ ପତ୍ରରୁ ପୁଣି ଖାଦ୍ୟ ତିଆରି ହେଇକି ଡେମ୍ପ ସାହାଯ୍ୟରେ କାଣ୍ଡ ଦେଇକି ଉଦ୍ଭିଦର ବିଭିନ୍ନ ଅଂଶକୁ ଖାଦ୍ୟ ଯାଇକି ପହଞ୍ଚିବ। 14 ନମ୍ବର ଯିବା, ଦେଖିବା। ନିମ୍ନୋକ୍ତ କେଉଁଥିରେ ଗୋଟିଏ ମଞ୍ଜି ଥାଏ? ଗୋଟିଏ ମଞ୍ଜି କେଉଁଥିରେ ପାଇବେ? ଗୋଟିଏ ମଞ୍ଜି ଜାଣିଛେ, ହଁ ନା ନାଇଁ? ଆମେ ଜାମୁକୋଳିରେ ହିଁ ଗୋଟିଏ ଆମେ ପାଇପାରିବା ମଞ୍ଜି। ଡାଳିମ୍ବରେ ଅନେକ ଗୁଡ଼ିଏ ମଞ୍ଜି ଥାଏ, ମଟର ମଧ୍ୟ ଅନେକ ଗୁଡ଼ିଏ ମଞ୍ଜି ଥାଏ, ପିଜୁଳିରେ ମଧ୍ୟ ଅନେକ ଗୁଡ଼ିଏ ମଞ୍ଜି ଥାଏ। 15 ନମ୍ବର କ'ଣ କହିଛି? ନିମ୍ନୋକ୍ତ କେଉଁ ଗଛର ଶାଖା ପ୍ରଶାଖା ନାହିଁ କହିଛି ପିଲାମାନେ। ଶାଖା ପ୍ରଶାଖା କାହାର ନାହିଁ? ମନ୍ଦାର, ବରଗଛ, ପଣସ, ନଡ଼ିଆ। ନଡ଼ିଆ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର, ଅପସନ୍ ଡି। 16 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାନ ଗଛ ବା ଗୁଳ୍ମ ଗଛ ଅଟେ? କିଏ? ଜହ୍ନି, ଆଖୁ, ମନ୍ଦାର, ଗୁଆ। କିଏ ପିଲାମାନେ? ନା ମନ୍ଦାର ହେଇଗଲା ସାନ ଗଛ ଆମର। ଠିକ ଅଛି। ଦେନ୍ ଯିବା ଆମେ 26।
ଫଳ ହେବାରେ ନିମ୍ନୋକ୍ତ କେଉଁଟି ସାହାଯ୍ୟ କରିଥାଏ? ମୂଳ ନାହିଁ, କାଣ୍ଡ ନାହିଁ, ପତ୍ର ମଧ୍ୟ ନାହିଁ। ତାମାନେ ପ୍ରଥମତଃ ଫୁଲ ହେବ, ଦେନ୍ ଆପଣଙ୍କର ହେବ କିଏ ନା ଫଳ ହେବ। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ ନମ୍ବର 26ର। 27 ନମ୍ବର କ'ଣ କହିଛି? ନିମ୍ନୋକ୍ତ କେଉଁ ଗଛଟି ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇଥାଏ? ଏବେ ପଢ଼ିଲେ ଆମେ, ହଁ ନା ନାଇଁ? ପଢ଼ିଥିଲେ ନା ନାଇଁ? ଅମରପୋଇ। ଅମରପୋଇ ଯଦି ପତ୍ର ଯଦି ମାଟିରେ ପଡ଼ିବ, ସେଥିରୁ ମଧ୍ୟ ସେ ଗଛ ହେଇପାରିବ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 28 ନମ୍ବର ଯିବା। ନିମ୍ନୋକ୍ତ କେଉଁ ଗଛଟି ମଞ୍ଜିରୁ ସୃଷ୍ଟି ହୋଇଥାଏ? ବରଗଛ, ଅମରପୋଇ, ଗୋଲାପ ଏବଂ କୋଳଥ। କିଏ କିଏ ପିଲାମାନେ? କୋଳଥ ହିଁ ହେଇଥାଏ ମଞ୍ଜିରୁ। ଠିକ୍ ଅଛି। ଗୋଲାପ ଆମେ କ'ଣ, ଆମେ ଗୋଟେ ଶାଖା ଆଣିକି ଲଗେଇଦେଲା ପରେ ବି ହେଇଯିବ। ବରଗଛର ବି ଠିକ୍ ସେମିତି। ଆଉ ଅମରପୋଇ ତ ଏବେ ଆମେ ଜାଣିଲେ କ'ଣ ନା ତାର ପତ୍ରରୁ ହିଁ ସେ ହେଇଯାଉଛି। ଦେଖିବା ନେକ୍ସଟ ନମ୍ବର କ'ଣ କହିଛି। ନେକ୍ସଟ 17 ନମ୍ବର ଦେଖିବା। ନିମ୍ନୋକ୍ତ ଗଛ ମଧ୍ୟରୁ କେଉଁଟି ଲତା ଅଟେ ସେ କହିଛି। ନିମ୍ନୋକ୍ତ ଗଛ ମଧ୍ୟରୁ କେଉଁଟି ଲତା ଅଟେ? ସପୁରୀ, କିଆ, ଲଙ୍କା ଏବଂ ପୋଟଳ। କେତେ ଇଜିରେ, ବହୁତ ଇଜି କ୍ୱେଶ୍ଚିନ୍। ପୋଟଳ ହେଉଛି ଲତା ଜାତୀୟ। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର 17 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦାଳିଆ ଗଛ? ବାଉଁଶ, ବରଗଛ, ଗୁଆ ଗଛ, ପଣସ ଗଛ। କୋଉଟା ପିଲାମାନେ? ବାଉଁଶ। ଏ ହେଇଗଲା ସଠିକ୍ ଆନ୍ସର। ବାଉଁଶ ହେଉଛି ବୁଦାଳିଆ ଗଛ। 19 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବଡ଼ ଗଛ? ସପୁରୀ, ପିଜୁଳି, ବରଗଛ ଏବଂ ଖଜୁରୀ ଗଛ। କୋଉଟା ନା ବରଗଛ ହେଉଛି ବଡ଼ ଗଛ ସବୁଠୁ। ନିମ୍ନୋକ୍ତ କେଉଁ ଗଛରେ କେବଳ ଥରେ ଫଳ ହୁଏ? କେଉଁ ଗଛରେ ପିଲାମାନେ ଥରେ ହିଁ ଫଳ ହେବ? କେଉଁଥିରେ? ପିଜୁଳି, ଆମ୍ବ, ପଣସ, କଦଳୀ। କେଉଁଥିରେ? କଦଳୀରେ ହେଇଥାଏ ପିଲାମାନେ, ବୁଝିଲା? କଦଳୀରେ କେବଳ ଥରେ ମାତ୍ର ଫଳ ହୋଇଥାଏ। ଦେନ୍ 29 କ'ଣ କହିଛି? ନିମ୍ନୋକ୍ତ କେଉଁ ଗଛଟି କାଣ୍ଡରୁ ସୃଷ୍ଟି ହୋଇଥାଏ? କାଣ୍ଡରୁ କିଏ? କଦଳୀ, ଅମରପୋଇ ତ ନାହିଁ, ପତ୍ରରୁ ସେ ତିଆରି। ଦେନ୍ ଗୋଲାପ, ବିରି। ବିରି ପିଲାମାନେ ଆମର ମଞ୍ଜିରେ ଆପଣମାନେ କ'ଣ ଗଛ ବଢ଼େଇ ପାରିବେ, ଆଉ କଦଳୀ ମଧ୍ୟ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଗୋଲାପ ଏଠି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର ଅପସନ୍ ବି। 29ର ଅପସନ୍ ବି ହେଇଗଲା ସଠିକ୍ ଆନ୍ସର, ବୁଝିହେଲା? 30 ନମ୍ବର ଯିବା। ନିମ୍ନୋକ୍ତ କେଉଁ ଗଛଟି ମୂଳ ବା ଚେରରୁ ସୃଷ୍ଟି? ବରଗଛ, ମୁଗ ଗଛ, ଅଦା, ଧାନ। କ'ଣ? ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର, ବରଗଛ। 31 ନମ୍ବର ଦେଖିବା। ନିମ୍ନୋକ୍ତ କେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ମୂଳରେ ଖାଦ୍ୟ ସଞ୍ଚିତ ହୋଇକି ଅଦା, ନଡ଼ିଆ, ଗାଜର ଏବଂ ନାଗଫେଣୀ। କେଉଁଥିରେ ନା 31ର ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର ନା ଗାଜର। ଦେଖିବା ନେକ୍ସଟ 32 କ'ଣ କହିଛି? 32 କହିଛି ନିମ୍ନୋକ୍ତ କେଉଁ ଗଛର ପତ୍ରରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ? କେଉଁ ଗଛର ପତ୍ରରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ? କେଉଁଥିରେ ନା ପିଲାମାନେ? ନା ବନ୍ଧାକୋବିରେ। ଠିକ୍ ଅଛି, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। ନିମ୍ନୋକ୍ତ କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ବନ୍ଧାକୋବି, ଫୁଲକୋବି, ସାରୁ, କଦଳୀ। କେଉଁଥିରେ ନା ଫୁଲକୋବି। ଦେନ୍ ଏପଟେ ଆପଣ ଯିବା 21 ନମ୍ବର। ନିମ୍ନୋକ୍ତ କେଉଁ ଗଛ ପ୍ରାୟ 2-3 ବର୍ଷ ବଞ୍ଚିଥାଏ? କିଏ 2-3 ବର୍ଷ ହିଁ ବଞ୍ଚିଥାଏ? କିଏ ପିଲାମାନେ? କଦଳୀ ଗଛ। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। ଦେନ୍ ଆମେ ଯିବା 22 ନମ୍ବରକୁ ଯଦି ଯିବା, ନିମ୍ନୋକ୍ତ କେଉଁ ଗଛ ବହୁତ ବର୍ଷ ବଞ୍ଚିଥାଏ? ଶାଗୁଆନ ପିଲାମାନେ। ଠିକ୍ ଅଛି, ଅପସନ୍ ସି ହେଇଗଲା ସଠିକ୍ ଆନ୍ସର। ଶାଗୁଆନ ଗଛ ବହୁତ ବର୍ଷ ଧରିକି ବଞ୍ଚିଥାଏ। ନେକ୍ସଟ ଆମେ ଯିବା 34। 34 କ'ଣ କହିଛି? ନିମ୍ନୋକ୍ତ କେଉଁ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ? କେଉଁଠି କାଣ୍ଡରେ ଖାଦ୍ୟ? ବନ୍ଧାକୋବି, ନଡ଼ିଆ, ସାରୁ ଏବଂ ମୂଳା। କେଉଁଥିରେ ନା ପିଲାମାନେ? ନା ସାରୁରେ। ଠିକ୍ ଅଛି, 35 ନମ୍ବର ଯିବା। ନିମ୍ନୋକ୍ତ କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ? ମଞ୍ଜିରେ କାହାର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ? କେଉଁ ଗଛର ନା ପିଲାମାନେ? ନଡ଼ିଆ, ଅବଭିୟସଲି। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର, ହଁ ନା ନାଇଁ? 42 ଦେଖିବା। ଫୁଲର ଭ୍ରୂଣାଶୟରେ କେତୋଟି ପାତଳି କୋଷ ଥାଏ?
ପଢ଼ିଥିଲେ ଆମେ, ଡାଇଗ୍ରାମରେ ମୁଁ ଦେଖେଇଥିଲି। କେତେ ପିଲାମାନେ? ତିନିଟି। ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। କେଶର ଧାରିକା ଓ ପରାଗପେଟିକୁ ନେଇ ନିମ୍ନୋକ୍ତ କେଉଁଟି ଗଠିତ? ଇମ୍ପୋର୍ଟାଣ୍ଟ କହିଥିଲି ମୁଁ, ହଁ ନା ନାହିଁ? କେଉଁଟା ନା ପିଲାମାନେ? ପୁଂକେଶର। ଇଏ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, 43ର ବି। ଦେନ୍ ଆମେ ଯିବା ନେକ୍ସଟ 44। ଫଳିକା ଉଦ୍ଭିଦର ନିମ୍ନୋକ୍ତ କେଉଁ ପ୍ରଜନନ ଅଙ୍ଗ ଅଟେ? ଫଳିକା କାହାର ପିଲାମାନେ? କାହାର? ଅବଭିୟସଲି ସ୍ତ୍ରୀ ପ୍ରଜନନ ଅଙ୍ଗ ଅଟେ। ଠିକ ଅଛି। ପରାଗରେଣୁ କେଉଁଥିରେ ସୃଷ୍ଟି ହୁଏ? ପରାଗରେଣୁ କେଉଁଥିରେ ସୃଷ୍ଟି ହୁଏ ନା ପରାଗ ପେଟିରେ ହିଁ ସୃଷ୍ଟି ହେଇଥାଏ ପରାଗରେଣୁ। ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 45 ନମ୍ବର। 40 ନମ୍ବର ଦେଖିବା। 40 ନମ୍ବର କ'ଣ? ନିମ୍ନୋକ୍ତ କେଉଁଟି ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ? ସେ କ୍ୱେଶ୍ଚିନ୍ରେ ହିଁ ଆନ୍ସର୍ କହିଦେଲା, ହଁ ନା ନାହିଁ ପିଲାମାନେ? ସପୁଷ୍ପକ ଉଦ୍ଭିଦ ମାନେ କ'ଣ? ଫୁଲ ଥିବ, ତ ଅବଭିୟସଲି ଫୁଲ ହିଁ ତାର ପ୍ରଜନନ ଅଙ୍ଗ ହେବ। 46ର ବି, 46ର ବି। ଏପଟେ ଦେଖିବା 36। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭଣ୍ଡାର ମୂଳ? ଲଙ୍କା ନୁହଁ, ହରଗୌରା ନୁହଁ, ମୂଳା ପିଲାମାନେ ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ବି, 36 ବି। 37 ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଞ୍ଚୟକାରୀ କାଣ୍ଡ? ଆଳୁ, ଲଙ୍କା, ମୂଳା, କୌଣସିଟି ନୁହେଁ। କେଉଁଟା ନା ଆଳୁ, ତାର କାଣ୍ଡରେ ସଞ୍ଚୟ ହେଇକି ରହିଥାଏ। ଦେନ୍ 38 କ'ଣ କହିଛି? ନିମ୍ନୋକ୍ତ କାହା ଯୋଗୁଁ ଗଛ ସୁନ୍ଦର ଦେଖାଯାଇଥାଏ? କଢ଼, ମୂଳ, ଫୁଲ ଏବଂ କାଣ୍ଡ। କାହା ଦ୍ୱାରା ନା ପିଲାମାନେ? ଫୁଲ ଯୋଗୁଁ ସୁନ୍ଦର ଦେଖାଯାଇଥାଏ ଗଛ। ଠିକ ଅଛି। ଦେଖିବା 39 କ'ଣ କହିଛି। ନିମ୍ନୋକ୍ତ କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲିକି କୁହାଯାଇଥାଏ? ନିମ୍ନୋକ୍ତ କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର? କିଏ ପିଲାମାନେ? କିଏ? ଫୁଲ, ଫଳ ନା ଗଛ ନା କାଣ୍ଡ? କିଏ? ଗଛ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ବି। ଦେନ୍ 40 ନମ୍ବର ଯିବା। ଦ୍ୱିସମାୟନ ପରେ ନିମ୍ନୋକ୍ତ କେଉଁଟି ମଞ୍ଜିରେ ପରିଣତ ହୁଏ? ଭ୍ରୂଣ, ଡିମ୍ବାଶୟ, ଡିମ୍ବକ, ଫୁଲ। କିଏ ନା ଡିମ୍ବକ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ବି। 41 ଯିବା। 41 କ'ଣ କହିଛି କ୍ୱେଶ୍ଚିନ୍? ଦ୍ୱିସମାୟନ ପରେ ନିମ୍ନୋକ୍ତ କେଉଁଟି ଫଳରେ ପରିଣତ ହୋଇଥାଏ? ଭ୍ରୂଣ, ଡିମ୍ବାଶୟ, ଡିମ୍ବକ, ଫୁଲ। କିଏ ନା ପିଲାମାନେ? ଡିମ୍ବାଶୟ। ଠିକ ଅଛି। ଦ୍ୱିସମାୟନ ପରେ ଡିମ୍ବାଶୟ ଫଳରେ ପରିଣତ ହୋଇଥାଏ। 47 କ'ଣ କହିଛି? ଡିମ୍ବାଶୟରେ କେତୋଟି ମେରୁ ନ୍ୟଷ୍ଟି ଥାଏ? 2, 3, 4, 1। କେତୋଟି ଥାଏ ରେ ପିଲାମାନେ? ନା ଦୁଇଟି ଥାଏ। ଠିକ ଅଛି। ଡିମ୍ବାଶୟରେ ଦୁଇଟି ମେରୁନ୍ୟଷ୍ଟି ଥାଏ। 48 ଯିବା। 48 କ'ଣ କହିଛି? ଚାମଚଟା ନିମ୍ନୋକ୍ତ କେଉଁଟିରେ ସାହାଯ୍ୟ କରିଥାଏ? ସମାଗନ, ସ୍ୱପରାୟଣ, ପରାଗଣ ଏବଂ ଡିମ୍ବକ। କେଉଁଥିରେ ନା 48ର ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ପରାଗଣ। ଠିକ ଅଛି। 49 ଦେଖିବା। ପରାଗଣ ପରେ ନିମ୍ନୋକ୍ତ କ'ଣ ହୁଏ? ପରାଗଣ ପରେ କ'ଣଟା ହୁଏ? ସ୍ୱପରାଗଣ ହୁଏ ନା ସମାଗନ ହୁଏ ନା ଡିମ୍ବକ ହୁଏ ନା କୌଣସିଟି ନୁହେଁ? କ'ଣଟା ପିଲାମାନେ? ନା ସମାଗନ ହେବ। ପରାଗଣ ପରେ ସମାଗନ ହେବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, 50 ନମ୍ବର କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁଟି ବୀଜରେ ପରିଣତ ହୁଏ? କିଏ? ଡିମ୍ବକ ନା ଫଳ ନା ଫୁଲ ନା ଭ୍ରୂଣ? ଡିମ୍ବକ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ଅପସନ୍ ଏ ପିଲାମାନେ। ବୁଝିପାରିଲେ ଏତିକି, ହଁ ନା ନାହିଁ? ଏତିକି ଆମେ କ'ଣ ଥିଓରି କ୍ଲାସ୍ କଲେ, 50ଟା କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କଲେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଗୋଟେ ଲାଇକ୍ କରିଦିଅ। ଏମ୍ ଆମେ ରଖିବା 30ଟା ଲାଇକ୍। ଠିକ୍ ଅଛି। 30 ଲାଇକ୍ ଆମେ ରଖିବା। ସେୟାର ଯଦି କରିନ ଏପର୍ଯ୍ୟନ୍ତ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ଟା ରହିଲା ଆପଣଙ୍କ ପାଇଁ। ଠିକ୍ ଅଛି। ଆଉ ମେନ୍ ଜିନିଷ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ ପିଲାମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, କାରଣ ଆଗକୁ ଆହୁରି ଅନେକ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆସିବ ଆପଣଙ୍କ ପାଇଁ। OTET ଆପଣଙ୍କର ଆସୁଛି, ଦେନ୍ ଏବେ ରେଗୁଲାର ହାଇସ୍କୁଲ ଟିଚର, ଆରେ ରେଗୁଲାର ହାଇସ୍କୁଲ ଟିଚରର ଆନ୍ସର୍ କି ଆସିଗଲାଣି ପିଲାମାନେ। ଆପଣମାନେ ଚାହିଁଲେ ଯାଇକି ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ।
ବୁଝିଲା? ଦେନ୍ ଜେଟିର ମଧ୍ୟ ପ୍ରିପାରେସନ୍ ଚାଲିଛି। ତ ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। PDF ଏବଂ ନୋଟ୍ସ ପାଇବା ପାଇଁ ଟେଲିଗ୍ରାମ ଶୀଘ୍ର ଯାଇକି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ଲିଙ୍କ୍ ପାଇଯିବେ ଡିସ୍କ୍ରିପ୍ସନ୍ରେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏତି ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Take care, bye.